ଶିବାୟ। ଆପଣ ଯଦି କେବେ ଦଶପଲ୍ଲା ଆସୁଛନ୍ତି କି ଆପଣ ଦଶପଲ୍ଲାରୁ 10 କିଲୋମିଟର ଦୂର ଖୋର୍ଦ୍ଧା ବଲାଙ୍ଗୀର ରୋଡରେ ଆପଣ ଦେଖିବେ ହୋଟେଲ ରାଜପୁତ। ଏଠିକି ଆସିବାକୁ କେବେ ଭୁଲନ୍ତୁ ନାହିଁ, କାରଣ ଏପଟ ଏରିଆରେ ସବୁଠୁ ମାନେ ଆମେ ଆଜି ଖାଇଲୁ ଗୋଟେ ଭଲ ସ୍ୱାଦିଷ୍ଟ ହୋଟେଲ। ଆଉ ତାଙ୍କର ଦଶପଲ୍ଲା ଇଏ ହୋଟେଲ ରାଜପୁତର ଲଜ୍ ବି ଅଛି, ହୋଟେଲ ବି ଅଛି, ଆଉ ବହୁତ ସୁବିଧା ତା ଭିତରେ ଆମ୍ବିଆନ୍ସ ଭିତରେ ଅଛି। ଭିତରେ ପଛପଟେ ଗାର୍ଡେନ ଫାର୍ଡେନ ଟାଇପର ହେଇଛି। ଭଲ ଲାଗିଲା, ଭଲ ଖାଇବା ପିଇବା। ଆମେ ତାଙ୍କ ଓନରଙ୍କ ସହିତ କଥା ହବା। ଭାଇ, ନମସ୍କାର। ଆମେ ତ ଖାଇଲୁ, ଆଉ ଯାହା ଟେଷ୍ଟ ଲାଗିଲା, ଭଲ ଲାଗିଲା ସବୁ। ଆଉ ଗ୍ରାହକ ମାନଙ୍କୁ ଆମେ କଷ୍ଟମର ମାନଙ୍କୁ କହୁଛୁ କି ଯେତେବେଳେ ଆପଣ ଏଇପଟେ ପାସ୍ କରୁଛନ୍ତି, ନିଶ୍ଚୟ ରାଜପୁତ ଟିକେ ବୁଲିକି ଦେଖିକି ଯାଆନ୍ତୁ, ରାଜପୁତର ଖାଇବା ଟିକେ ଟେଷ୍ଟ କରି ଯାଆନ୍ତୁ। କେତେ ବର୍ଷ ହେଇଗଲାଣି ଭାଇନା ଏଇଟା?
ଏଟା 28 ବର୍ଷ ହେଇଗଲାଣି।
28 ବର୍ଷ।
ଆଜ୍ଞା।
ମାନେ ଆପଣ କେତେ ୟଙ୍ଗ ଏଜ୍, ଏବେ ତ ୟଙ୍ଗ ଅଛନ୍ତି, ଆଉ କେତେ ୟଙ୍ଗ ଥିଲେ ଆପଣ ଆରମ୍ଭ କରିଥିଲେ?
ଏଟା ମୁଁ 27 ବର୍ଷରେ ଆରମ୍ଭ କରିଥିଲି।
ଆପଣଙ୍କୁ 27 ବର୍ଷ ଯେତେବେଳେ ହେଇଥିଲା ଆରମ୍ଭ କରିଥିଲେ। ଆପଣଙ୍କୁ ପ୍ରାୟ 50 କ୍ରସ୍ କରିବେ, 50 ବର୍ଷ ହେଇଗଲାଣି। ଆଉ କଣ ସବୁ ମେନୁ ଏଠି? ଆଉ କଣ? ଆମେ ତ ଖାଇଲୁ, ଜେନେରାଲ ଥାଳି ଖାଇଲୁ। ଆଉ କଣ ସବୁ ମେନୁ ଏଠି ଭାଇନା ଅଛି?
ଚାଇନିଜ ହବ, ଫାଷ୍ଟଫୁଡ ହବ, ସବୁ ହବ।
ସବୁ। ଛେନାପୋଡ଼ଟା ବି ବହୁତ ଟେଷ୍ଟି ଥିଲା।
ଆଜ୍ଞା।
ଠିକ ଅଛି, ଆପଣମାନେ ଯେତେବେଳେ ଆସୁଛନ୍ତି ଦଶପଲ୍ଲା, ରାଜପୁତ ହୋଟେଲରେ ନିଶ୍ଚିତ ଗୋଟେ ସୁସ୍ୱାଦୁ ଥାଳି ଖାଇବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କ ଏଇପଟ ଏରିଆରେ ସବୁଠୁ ଭଲ ଖାଇବା, ଆପଣ ଭଲ ଖାଇବା, ହାଇଜେନିକ ପରିବେଶ ଏବଂ ଗାଡ଼ି ପାର୍କିଂ କରିବାକୁ କୌଣସି ଅସୁବିଧା ନାହିଁ। ଯେତେ ଗାଡ଼ି ଆପଣ ପାର୍କିଂ କରି ମାନେ ଜାଗା ଅଛି ପାର୍କିଂ କରିବା ପାଇଁ। ତେଣୁ ଆପଣମାନେ କେବେ ଆସିଲେ ଏଇପଟେ ଖାଇବା ପିଇବାର ଏବଂ ରହିବାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଏ ରାଜପୁତ ହୋଟେଲ ଖୋର୍ଦ୍ଧା ବଲାଙ୍ଗୀର ରୋଡରେ ଦଶପଲ୍ଲାଠୁ 10 କିଲୋମିଟର ଆସିଲେ ପଡ଼ିବ। Thank you.